ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ଭୁବନେଶ୍ୱର ସହରର ବିଭିନ୍ନ ସ୍ଥାନରେ ବାଣ ଫୁଟାଇ 3 ଜଣ ଆହତ ହୋଇଛନ୍ତି। ଆହତମାନେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆହତଙ୍କ ମଧ୍ୟରେ ଜଣେ ବୟସ୍କ ବ୍ୟକ୍ତି ଥିବାବେଳେ ଜଣେ ଛୁଆ ଏବଂ ଜଣେ ଯୁବତୀ ରହିଥିବା ସୂଚନା ମିଳିଛି। ଆହତଙ୍କ ମଧ୍ୟରେ ଜଣେ ପୁରୁଣା ଭୁବନେଶ୍ୱର ଅଞ୍ଚଳର ରହିଥିବା ସୂଚନା ମିଳିଛି। ଯାଜପୁର ସହରରେ ଧୁମଧାମରେ ହେଉଛି କାଳୀପୂଜା। ସହରର 50ରୁ ଅଧିକ ମଣ୍ଡପରେ ମାଙ୍କ ଆରାଧନା କରାଯାଉଛି। ତା ସହିତ ହରପାର୍ବତୀ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ପୂଜା କରାଯାଉଛି। ଦର୍ଶନ ପାଇଁ ଜମୁଛି ଦର୍ଶକଙ୍କ ଭିଡ଼। ତେବେ ମଣ୍ଡପଗୁଡ଼ିକୁ ବେଶ ଆକର୍ଷଣୀୟ ଭାବେ ସଜ୍ଜିତ କରାଯାଇଛି। ସୂର୍ଯ୍ୟ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ମୁଁ ବଡ଼ ବଜାର, ଗରିଆପୁର ଛକ, ନାରାୟଣ ଛକ ଏମିତି ବହୁତ ଠାକୁର ଦେଖିଛି, କିନ୍ତୁ ମାର୍କେଟ ଛକର କାଳୀ ବହୁତ ହିଁ ଭଲ ହେଇଛି। ଆଉ ଏଇ ଯେଉଁ ମାଙ୍କୁ ଦର୍ଶନ କଲେ ଆମ ଜୀବନରେ ଯେତିକି ପାପ ସବୁ ଧୋଇ ଯାଇଥାଏ ଆଉ ଆମର ଜୀବନଟା ବି ସାର୍ଥକ ହେଇଥାଏ। ଆଉ କାଳୀ ପୂଜାଟା ଆମ ଯାଜପୁରର ଗୋଟେ ଗଣପର୍ବ।
ଅଧରାତ୍ରିରୁ ପୂଜା ଚାଲିଛି। ଆଜି ମଧ୍ୟ ପୂଜା ସକାଳୁ ମାଆଙ୍କର ଷୋଡ଼ଶ ଉପଚାରରେ 3 ଦିନ କ୍ରମାଗତ 4 ଦିନ ଆମର ଏଇଟା ପୂଜା ହେବ। ଆଉ ମାଆଙ୍କର ଷୋଡ଼ଶ ଉପଚାରରେ ପୂଜା ଚାଲିଛି।
ଆଲୋକର ପର୍ବ ଦୀପାବଳି ପାଇଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବାଣ ଫୁଟାଇବା ବେଳେ ଆହତ ବ୍ୟକ୍ତିଙ୍କ ପାଇଁ 12ରୁ ଅଧିକ ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ରୁମ୍ରେ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ଅଧିକ ସଂଖ୍ୟକ ଡାକ୍ତର ଏବଂ ନର୍ସଙ୍କୁ ମଧ୍ୟ ନିୟୋଜିତ କରାଯାଇଥିବା କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ କହିଛନ୍ତି। ତେବେ ବାଣ ଫୁଟାଇବା ବେଳେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାକୁ ଚିକିତ୍ସକମାନେ ପରାମର୍ଶ ଦେଇଛନ୍ତି। ସେହିପରି ଦୀପାବଳିରେ ଅଗ୍ନିକାଣ୍ଡ ଘଟିବାରେ ସମ୍ଭାବନା ଥିବାରୁ ତେବେ ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ସ୍ଥିତି ମୁକାବିଲା ପାଇଁ ମୋଟ 8ଟି ଅଗ୍ନିଶମ ଟିମ୍ ଗଠନ କରାଯାଇଛି। ଭୁବନେଶ୍ୱର ବରମୁଣ୍ଡା ସେକ୍ରେଟେରିଏଟ୍କୁ ମିଶାଇ ଏହି ଅଗ୍ନିଶମ ଟିମ୍ ଗଠନ ହୋଇଛି। ତେବେ ଫାୟାର କଲ୍ ଆସିବା ମାତ୍ରେ ଏସବୁ ଟିମ୍କୁ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ୍ ମଧ୍ୟ କରାଯାଇଛି।
ଏଇସବୁ ପାଇଁକା ଆମେ ବର୍ତ୍ତମାନ 10ଟା ବେଡ଼୍ ରେଡ଼ି କରି ରଖିଛୁ, କିନ୍ତୁ 30-40 ପେସେଣ୍ଟ ଆସିଲେ ବି ଆମେ ତାଙ୍କୁ ଆକୋମୋଡେଟ୍ କରିପାରିବୁ। ଯେ ସର୍ଜରୀ ଆଉ ମେଡ଼ିସିନ ଡାକ୍ତରମାନଙ୍କୁ ଆଗରୁ ଆମେ ଚିଠି କରି ରେଡ଼ି କରି ରଖିଛୁ। 24 ଆୱାର୍ସ ସେମାନେ ଭିଜିଲାଣ୍ଟ ରହିବେ। ହସ୍ପିଟାଲରେ ପହଞ୍ଚୁ ପହଞ୍ଚୁ ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ କେମିତି ହେବ ତା ପାଇଁ ଆରେଞ୍ଜମେଣ୍ଟ ଆମେ କାଜୁଆଲିଟିରେ କରି ରଖିଛୁ।
ସୁରକ୍ଷାକୁ ଧ୍ୟାନ ଦେଇ ବାଣ ଫୁଟାନ୍ତୁ, ଯେମିତି କୌଣସି ପ୍ରକାର ଅଘଟଣ ନ ଘଟୁ। ଏବଂ ଭୁବନେଶ୍ୱର ଏଥିପାଇଁ ଆମେ ଭୁବନେଶ୍ୱର ଫାୟାର ଷ୍ଟେସନ ତରଫରୁ ଆମେ 8ଟି ୟୁନିଟ୍, ଆମର 8ଟି ଟିମ୍ ଆମେ ଫୁଲ୍ ଟପ୍ ରେଡିନେସ୍ରେ ଅଛୁ। ଫୁଲ୍ ଟର୍ନ ଆଉଟ୍ ସହିତ 8ଟି ଟିମ୍ ରେଡ଼ି ଅଛି ଏବଂ ବ୍ୟାକଅପ୍ ପାଇଁ ମଧ୍ୟ ଆମେ 2ଟି ଟିମ୍ ଆମର ବରମୁଣ୍ଡା ଫାୟାର ଟ୍ରେନିଂ ସେଣ୍ଟରରେ ଆମର ମଧ୍ୟ 2ଟି ଟିମ୍ ତୟାର ଅଛନ୍ତି।
ଜଗତସିଂହପୁରରେ ବାଣ ଦୋକାନ ସ୍ଥାନାନ୍ତର ନେଇ ଦୋକାନୀ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଗରୁ ଜଗତସିଂହପୁରର ଷ୍ଟେଟ୍ ବ୍ୟାଙ୍କ ଏବଂ ହାଟ ବଜାର ମାର୍କେଟ କମ୍ପ୍ଲେକ୍ସ ନିକଟରେ ବାଣ ବିକ୍ରି ହେଉଥିଲା। ସୁରକ୍ଷା ଦୃଷ୍ଟିରୁ ଏଥର ସହରଠାରୁ ଦୂରରେ ଥିବା ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ବାଣ ବିକ୍ରି କରିବାକୁ ପ୍ରଶାସନ ଅନୁମତି ଦେଇଛି। ଏହା ଏହି ସହରଠାରୁ ଦୂରରେ ହୋଇଥିବାରୁ ଏବଂ ଆଗରୁ ସୂଚନା ଦିଆଯାଇ ନଥିବାରୁ ବାଣ ବିକ୍ରି ଭଲ ହୋଇନାହିଁ ବୋଲି ଦୋକାନୀମାନେ କହିଛନ୍ତି।
ସେ 1,30,000 ଲେଖା ବାଣ ଦୋକାନ କରିଛୁ। ଏପର୍ଯ୍ୟନ୍ତ ବେପାର ତ ନାହିଁ। ଏପଟେ ମ୍ୟୁନିସିପାଲିଟିରୁ ଏପଟୁ ନେଇ ଆସିଲା ଫାଙ୍କା ଜାଗାକୁ, ତେଣୁକରି ଲୋକ ଏପଟରେ ଏତେ ନାହାନ୍ତି, ତେଣୁକରି 20,000 ଖଣ୍ଡେ ବେପାର ହେଇଛି। ଆଉ
ଫାୟାର ଆକ୍ସିଡେଣ୍ଟ ପରେ କିଛି ଲୋକ ବି ମରିଗଲେ। ସେଥିପାଇଁ ଆଭଏଡ଼ କରିବା ପାଇଁ ଯେଉଁଟା ରେସିଡେନ୍ସିଆଲ ଏରିଆଠୁ କିଏ ଦେଉନାହାନ୍ତି। ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ଯେଉଁଟା ଟାଉନ୍ ଟିକେ ବାହାର ଅଛି, ଗୋଟେ ସେଫ୍ଟି, ଫାୟାର ସେଫ୍ଟି ପାଇଁ ସେଠି ଆଲଟମେଣ୍ଟ ହେଇଥିଲା।
ଦୀପାବଳି ଅବସରରେ ନିଆରା ପଦକ୍ଷେପ। ଢେଙ୍କାନାଳ ଜିଲ୍ଲା ଜଗନ୍ନାଥପୁର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ସଂଘ ଦୀପାବଳିକୁ ଭିନ୍ନ ଢଙ୍ଗରେ ପାଳିଛନ୍ତି। ମୋ ସ୍କୁଲ ଅଭିଯାନ ଦ୍ୱାରା ପ୍ରୋତ୍ସାହିତ ହୋଇ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ଗାଁ ପରିମଳ କରିଛନ୍ତି ପୁରାତନ ଛାତ୍ର। ପ୍ରାୟ 100ରୁ ଅଧିକ ଛାତ୍ରଛାତ୍ରୀ ମିଶି ଗାଁର ପ୍ରତି ଗଳି କନ୍ଦିକୁ ସଫା କରିଥିଲେ। କେବଳ ଜଗନ୍ନାଥପୁର ନୁହେଁ, ନିକଟସ୍ଥ ମାଣିତ୍ରୀ ଗାଁରେ ବି ଛାତ୍ରଛାତ୍ରୀ ସଫେଇ କାମ କରିଥିଲେ। ଏ ଦୁଇ ଗାଁକୁ ମଡେଲ ଗ୍ରାମରେ ପରିଣତ କରିବାକୁ ଛାତ୍ରଛାତ୍ରୀ ଲକ୍ଷ୍ୟ ରଖିଛନ୍ତି। ଆସନ୍ତା ଡିସେମ୍ବର 25 ତାରିଖରେ ଜଗନ୍ନାଥପୁର ଏବଂ ମାଣିତ୍ରୀ ଗାଁରେ ମେଗା ସ୍ୱାସ୍ଥ୍ୟ କ୍ୟାମ୍ପେନ୍ କରିବା ସହିତ ଲୋକଙ୍କୁ ମାଗଣାରେ ଔଷଧ ଯୋଗାଇବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ପୁରାତନ ଛାତ୍ରଛାତ୍ରୀ ସଂଘ। ପାରାଦୀପ ରଙ୍ଗିଆଗଡ଼ ବ୍ରିଜ୍ ଟ୍ରେନ୍ ଲାଇନ୍ ନିକଟରେ ଜଣେ ଯୁବକଙ୍କୁ ଛୁରାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଅଠରବାଙ୍କି ଡାକ୍ତରଖାନା ଏବଂ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ଆହତ ଯୁବକ କୋଠି ପଞ୍ଚାୟତ ସିଜୁ ଗ୍ରାମର ସୁଧୀର ସ୍ୱାଇଁ ବୋଲି ଜଣାପଡ଼ିଛି। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ବାଲିତୁଠ ଅଞ୍ଚଳର ଜଣେ ଯୁବକ ଏହି ଆକ୍ରମଣ କରିଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନି। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଆମରଣ ଅନଶନରେ ଥିବା କଂଗ୍ରେସ ଅନଶନ ପ୍ରତ୍ୟାହାର କରିଛି। ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀ ଚୟନରେ ଅନିୟମିତତା ଦର୍ଶାଇ କଂଗ୍ରେସ 2 ଦିନ ହେବ ଅନଶନ ଚଳାଇଥିଲା। ତେବେ ପରିସ୍ଥିତି ଉଗ୍ର ରୂପ ଧାରଣ କରିବାରୁ କଂଗ୍ରେସ କର୍ମୀ ବିଡିଓଙ୍କୁ ଘେରିଥିଲେ। ତେବେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ବିଡିଓ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଅନଶନରୁ ଓହରିଛନ୍ତି କଂଗ୍ରେସ କର୍ମୀ। ବାଦ୍ ପଡ଼ିଥିବା ଆବେଦନକାରୀଙ୍କ ନାମକୁ ଯାଞ୍ଚ କରି ସାମିଲ କରିବାର ଲିଖିତ ପ୍ରତିଶ୍ରୁତି ମିଳିବା ପରେ କଂଗ୍ରେସ ଅନଶନରୁ ଓହରିଛି।
କମରେ ବାଦ ପଡ଼ିଥିବା 800 ହିତାଧିକାରୀଙ୍କୁ ସେମାନେ ରେସନ କାର୍ଡ଼ ଦେବେ। 1600 ମୁଣ୍ଡ ଏଥିରେ ଅନ୍ତର୍ଭୁକ୍ତ ହେବେ। ସଂଗ୍ରାମ ଆଗାମୀ ଦିନରେ ଜାରି ରହିବ। ଯଦି ସମସ୍ତ ଗରିବ ଲୋକ ନ ପାଇବା ପର୍ଯ୍ୟନ୍ତ, ଖଟିଖିଆ ଲୋକ ନ ପାଇବା ପର୍ଯ୍ୟନ୍ତ ଆମେ କୌଣସି ଦଳୀୟ ପ୍ରଚାରରେ ଏ କାର୍ଡ଼କୁ ଲଗେଇବୁ ନାହିଁ। ପ୍ରକୃତରେ ଯେଉଁମାନେ ହିତାଧିକାରୀ ଅଛନ୍ତି ତାଙ୍କୁ ଦେବା ପାଇଁ ଆମେ ଯଥା ପ୍ରତିଶତ ଆମେ ଯତ୍ନବାନ ରହିବୁ।
ତାଙ୍କର ଗୋଟେ ଅଭିଯୋଗ ଅଛି କି କିଛି ଲୋକଙ୍କୁ ବାଦ ପଡ଼ିଯାଇଛି, ଯେଉଁମାନଙ୍କୁ ଦିଆ ନ ଯାଇକି ରହିଯାଇଛନ୍ତି, ତ ତାଙ୍କୁ ଦେବା ପାଇଁ ସେମାନେ ବସିଛନ୍ତି ଆମରଣ ଅନଶନରେ। ତ ସେଇ ବାବଦରେ ଜିଲ୍ଲାପାଳ କହିଲେ ଯାଇକି ଦେଖିକି ଆସ କି ଯେହେତୁ ବାଦ, ତ ଜିଲ୍ଲା ତରଫରୁ ଆସିକି ତାଙ୍କ ସହିତ ସମାଧାନ କଲୁ। ତାଙ୍କ ଡିମାଣ୍ଡ ରହିଛି କି ପ୍ରତି ବ୍ଲକରେ 36ଟା ଗ୍ରାମ ପଞ୍ଚାୟତରେ କିଛି ଲୋକ ରହିଯାଇଛନ୍ତି, ତାଙ୍କୁ ଯେମିତି ହିତ ମାନେ ଯୋଗ୍ୟ କରିବା, ମାନେ ତାଲିକାରେ ଯୋଗ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି। ତ ସେଇଟା ଜିଲ୍ଲା ତରଫରୁ ଆମେ ନେଇଛୁ, ଇଏ କରୁଛୁ ଯେ ସେମାନେ ଲିଷ୍ଟ ଦେବେ, ଆମେ 15 ଦିନ ଭିତରେ ତାଙ୍କର ଇନକ୍ୱାରି କରିକି ଯେଉଁମାନେ ଯୋଗ୍ୟ ଅଛନ୍ତି ତାଙ୍କୁ କାର୍ଡ଼ ଦେବା ପାଇଁ ବ୍ୟବସ୍ଥା କରୁ।
ବିଭିନ୍ନ ଦାବି ନେଇ ଯାଜପୁର ସୀମା ଦୈତାରୀସ୍ଥିତ ଓଏମ୍ସି ମୁଖ୍ୟ ଫାଟକ ଆଗରେ ବଳି ପର୍ବତ ଗ୍ରାମବାସୀଙ୍କ ଧାରଣା। ଅଞ୍ଚଳକୁ ପାନୀୟ ଜଳ ଯୋଗାଣ, ରାସ୍ତାଘାଟ ନିର୍ମାଣ, ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥାକୁ ସଜାଡ଼ିବା ଭଳି 7 ଦଫା ଦାବି ରଖିଥିଲେ ଗ୍ରାମବାସୀ। ତେବେ ଏନେଇ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେବାରୁ ଶତାଧିକ ମହିଳା ଏବଂ ପୁରୁଷ ଓଏମ୍ସି ମୁଖ୍ୟ ଫାଟକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିଯୋଗୁଁ ବହୁ ଟ୍ରକ୍ ଲୋଡିଂ ଅନଲୋଡିଂ କରିନପାରି ରାସ୍ତା କଡ଼ରେ ଛିଡ଼ା ହୋଇଥିଲା। ତେବେ ପରେ ଓଏମ୍ସି କର୍ତ୍ତୃପକ୍ଷ ପହଞ୍ଚି 7 ଦିନ ମଧ୍ୟରେ ଦାବି ପୂରଣ ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ବିଦ୍ୟୁତ ବିଭାଗ ଘରର ରୋଜଗାରିଆ ପୁଅକୁ ପଙ୍ଗୁ କରିଦେଇଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ କୁସୁମୀ ଗାଁର ଅଜୟ ନାୟକ ଗତ 2017 ମସିହାରୁ ଠିକାରେ ପରଜଙ୍ଗ ବିଦ୍ୟୁତ ବିଭାଗ ସହିତ କାମ କରୁଥିଲେ। ବିଦ୍ୟୁତ ଖୁଣ୍ଟିରେ ଚଢ଼ି କାମ କରୁଥିବା ବେଳେ ଅଜୟ କରେଣ୍ଟ ସଂସ୍ପର୍ଶରେ ଆସି ହାତ ଏବଂ ଗୋଡ଼ ହରାଇଥିଲେ। ଗରିବ ପରିବାର ହୋଇଥିବାରୁ ଘର ଚଳିବା ପାଇଁ କଷ୍ଟକର ହୋଇପଡ଼ିଛି। ତେବେ ତାଛଡ଼ା ବିଦ୍ୟୁତ ବିଭାଗ ମଧ୍ୟ ତାଙ୍କୁ ଏଯାଏଁ କୌଣସି ସାହାଯ୍ୟ ଦେଇନଥିଲେ। ତେବେ ଏହି ଖବର ଜାଣିବା ପରେ କାମାକ୍ଷାନଗର ଉପଜିଲ୍ଲାପାଳ ବିଡିଓଙ୍କୁ କହି ଅଜୟଙ୍କୁ ଆର୍ଥିକ ସହାୟତା ଦେଇ ଥଇଥାନ କରାଯିବ ବୋଲି କହିଛନ୍ତି।
ଆଉ ମୁଁ ସାର୍ ତ ପଙ୍ଗୁ ହୋଇ ରହିଲି, ଆଉ ସାର୍ କେଉଁଠୁ ମୁଁ ଆଣିପାରିବି ନା କ'ଣ? ତୁମ ଦୟା ସାର୍, ସରକାରଙ୍କ ଦ୍ୱାରା କିଛି ଯଦି ମିଳିବ ମୁଁ କିଛିଟା ବଞ୍ଚିପାରିବି କି ଆଗକୁ ମୁଁ ରହିପାରିବି। ଆଉ ସାର୍ କ'ଣ କରିବି ଏ ଜୀବନରେ?
କଣ୍ଟ୍ରାକ୍ଟର ଏମାନଙ୍କ ମାଧ୍ୟମରେ ଯଦି କାମ କରୁଥିଲେ ହେଇଛି, ବର୍ତ୍ତମାନ ଆମେ ତାଙ୍କୁ ସରକାରୀ ସ୍ତରରେ ସେ ଯଦି ଅକର୍ମଣ୍ୟ ଅଛନ୍ତି ଆମେ ତାଙ୍କୁ ଭତ୍ତା ଦେଇପାରିବା, ତାଙ୍କୁ ଯଦି ଟ୍ରାଇସାଇକେଲ ଦରକାର ଦେଇପାରିବା, କିମ୍ବା ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ଦେଇ ତାଙ୍କୁ ଥଇଥାନ କରିହେବ, ଯଦି DRI loan ବା ଯାହା କିଛି କରିହେବ, ବିଡ଼ିଓଙ୍କ ସହିତ ମୁଁ ପରାମର୍ଶ କରିବି।
ରାୟଗଡ଼ା ଜିଲ୍ଲା ବିଷମକଟକ ଉପକାରାଗାରରେ ଜଣେ ବିଚାରାଧୀନ କଏଦୀ ମୃତ୍ୟୁ ଘଟଣା। ସନାତନ ଗାଙ୍ଗେରାଙ୍ଗାଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ତେବେ ଗତ 31 ତାରିଖ ଦିନ ବିଚାରାଧୀନ କଏଦୀ ସନାତନଙ୍କ ପେଟ ବ୍ୟଥା ହୋଇଥିଲା। ପରେ ତାଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଦିନ 12ଟା ବେଳେ କଏଦୀ ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ପେଟ ବ୍ୟଥା ଯୋଗୁଁ ସନାତନ ମୃତ୍ୟୁ ଘଟିଥିଲା ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ପରିବାର ଲୋକେ। ଏହାର ତଦନ୍ତ ଦାବି ସହିତ ଅନୁକମ୍ପାମୂଳକ ସହାୟତା ଦେବା ପାଇଁ ଦାବି କରିଛନ୍ତି ପରିବାର ଲୋକେ।
ସନାତନ ଆଗରେ କିଛି ବେମାର ନଥିଲା ଆଜ୍ଞା, ସେ ହଠାତ୍ ବେମାର ହେଇକରି ମଲା ବୋଲିକି ସେମାନେ କହିଲେ, ପେଟ ବଥା ବେମାର ବୋଲି କହିଲେ। ସିଏ କ'ଣ ହେଇଥିବ, ସେ ତାକୁ ଭଲ କରି ଟ୍ରିଟମେଣ୍ଟ କଲେ ନା ବୋଲିକି ଆମେ ଡାଉଟ୍ କରୁ। ତା କିଛିଟା ସହଯୋଗ ଦେବେ ବୋଲିକି ଆମର ଚାହୁଁଛୁ।
ଆମେ ତ ଆମର ଇନଭେଷ୍ଟିଗେସନ କରୁଛୁ, କିନ୍ତୁ ଆକ୍ଚୁଆଲି 176 CrPC ଅନୁସାରେ ଡିଷ୍ଟ୍ରିକ୍ଟ ଯେଉଁ ଅଛନ୍ତି ଜଜ୍, ସେ ବି ଜଣକୁ ଡେପ୍ୟୁଟ୍ କରିବେ କିମ୍ବା ସେ ନିଜେ ବି ଇନଭେଷ୍ଟିଗେଟ୍ କରିବେ ଏ ବିଷୟରେ। ଆଉ ମୁଁ ଭାବୁଛି ସବୁ ସରିଲା ପରେ ନିଶ୍ଚୟ ସତ୍ୟାସତ୍ୟ ସାମ୍ନାକୁ ଆସିବ।
ନୟାଗଡ଼ ଜିଲ୍ଲା ଗୋଡ଼ିପଡ଼ା ଅଞ୍ଚଳରେ ଦହିବରା ଏବଂ ଆଳୁଦମ ଖାଇ 30ରୁ ଅଧିକ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଏହା ବ୍ୟତୀତ ଶରଣକୁଳ ଏବଂ ଗୋଡ଼ିପଡ଼ା ଚିକିତ୍ସାଳୟରେ ବି ଅନେକ ଭର୍ତ୍ତି ହୋଇଛନ୍ତି। ଗତ ସୋମବାର ଦିନେ ଜଣେ ବୁଲା ବେକାଳୀଙ୍କ ଠାରୁ କେଶପାନିଆ ବିବେକାନନ୍ଦ ବିଦ୍ୟାଳୟର ଛାତ୍ରଛାତ୍ରୀ ଦହିବରା ଏବଂ ଆଳୁଦମ ଖାଇଥିଲେ। ତେବେ ରାତିରେ ଝାଡ଼ାବାନ୍ତିର ଆକ୍ରାନ୍ତ ହୋଇ ଦିମିସର, ଭାଲିଆଡିହି ଏବଂ ଜାମୁ ସାହି ଭଳି ଗାଁରୁ ପ୍ରାୟ 20ରୁ ଅଧିକ ଛାତ୍ରଛାତ୍ରୀ ଏବଂ 8 ଜଣ ପୁରୁଷ ଏବଂ ମହିଳା ଶରଣକୁଳ ଏବଂ ଗୋଡ଼ିପଡ଼ା ମେଡିକାଲରେ ଭର୍ତ୍ତି ହୋଇଥିଲେ। ପରେ ସେମାନଙ୍କୁ ନୟାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଘଟଣା ପରେ ବିଜେପି ନେତ୍ରୀ ସୁରମା ପାଢ଼ୀ ମେଡିକାଲ ଗସ୍ତ କରି ଲୋକଙ୍କ ଅବସ୍ଥା ପଚାରି ବୁଝିଛନ୍ତି। ଖାଦ୍ୟର ମାନ ଯାଞ୍ଚ କରାଯାଉ ନଥିବାରୁ ଏଭଳି ସ୍ଥିତି ଉପୁଜିଥିବା ସେ ଅଭିଯୋଗ କରିଛନ୍ତି। ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କ ଅବସ୍ଥା ସ୍ଥିର ଥିବା କହିଛନ୍ତି ନୟାଗଡ଼ ଏଡିଏମ୍ଓ।
ଯାଇଥିଲି ସ୍କୁଲ, ଆଉ ତାପରେ ଖେଳ ଥିଲା। ଖେଳ ଦେଖିକି ଆସିଲା ବେଳେ ଦହିବରା 10 ଟଙ୍କାର ଖାଇଥିଲି। ତାପରେ ଘରକୁ ଆସିଲା ପରେ ବାନ୍ତି ଝାଡ଼ା ହେଇକି ଜ୍ୱର ହେଇକି ମୁଁ ଶୋଇଥିଲି। ତାପରେ 2 ଦିନ ହେଲା ଝାଡ଼ା ବାନ୍ତି ହେଉଛି।
ଦହିବରା ଖାଇକି ଜ୍ୱର ଆସିକି 12ଟା ରାତିରୁ ଝାଡ଼ା ବାନ୍ତି ହେଉଛି ଖାଲି। ଦହିବରା କାଲି ସ୍କୁଲ ଯାଇଥିଲି, ଦହିବରା ଖାଇକି ହେଲା ଆସିକି ରାତିରେ 12ଟା ରାତିରୁ ଝାଡ଼ା ବାନ୍ତି ହେଲା। ତାପରେ ସକାଳକୁ ଆହୁରି ହେଲା।
ସମସ୍ତ ସ୍କୁଲ ଯେତିକି ଖାଇଛନ୍ତି ସେତିକି।
ଯେଉଁ ଗୁଡ଼ିପଡ଼ା ଭିଲେଜରେ ଦହିବରା ଆଳୁଦମ ଗୋଟେ ସୋର୍ସର ଇନଫେକ୍ସନ୍, ସେଠୁ ଖାଇକିରି 18 ଜଣ ପିଲା ଆସିଛନ୍ତି ଆଉ 7 ଜଣ ପୁରୁଷ ଆଉ ସ୍ତ୍ରୀ ମିଶିକି ଆସିଛନ୍ତି। ମେଡ଼ିସିନ ୱାର୍ଡ଼ରେ 7 ଜଣ ଚିକିତ୍ସିତ ହେଉଛନ୍ତି ଆଉ 18 ଜଣ ପେଡ଼ିଆଟ୍ରିକ୍ ୱାର୍ଡ଼ରେ ଚିକିତ୍ସିତ ହେଉଛନ୍ତି। ସମସ୍ତେ ଷ୍ଟେବୁଲ୍ ଅଛନ୍ତି, ଚାଲିଛି ଟ୍ରିଟମେଣ୍ଟ, ମାନେ ଗ୍ରାଜୁଆଲି ଦେ will recover. ଆଉ ସେ ଦହିବରା ଆଳୁଦମ ଯେଉଁଟା ଖାଇଛନ୍ତି ସେଇଟା ହେଉଛି ସୋର୍ସ ଅଫ୍ ଇନଫେକ୍ସନ୍।
ତିତଲି ବାତ୍ୟାରେ ଗଜପତି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ବିଭିନ୍ନ ସ୍ଥାନରେ ଗଛପତ୍ର ଉପୁଡ଼ିଥିବାରୁ ବହୁ ଜୀବଜନ୍ତୁ ମୃତ୍ୟୁବରଣ କରିଥିଲେ। ତେବେ ଏନେଇ ଜିଲ୍ଲାରେ ସଂକ୍ରାମକ ରୋଗ ବ୍ୟାପିବା ଆଶଙ୍କା ଥିବାବେଳେ ଏହାକୁ ରୋକିବା ଲାଗି ପଦକ୍ଷେପ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱଚ୍ଛ ଗଜପତି ସୁସ୍ଥ ଗଜପତି ନାମକ ଏକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜିଲ୍ଲାପାଳ ଅନୁପମ ଶାହା ଏବଂ ପିଡିଡିଆରଡିଏ ସବୁଜ ପତାକା ଦେଖାଇ 5ଟି ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଏହି ସଚେତନତା ରଥ ବିଭିନ୍ନ ଗାଁ ପରିଭ୍ରମଣ କରି ଲୋକଙ୍କୁ ସ୍ୱଚ୍ଛ ଏବଂ ସୁସ୍ଥ ରହିବା ଲାଗି ସନ୍ଦେଶ ଦେବେ।
ଆମର ହେଲ୍ଥ ଆଣ୍ଡ ସାନିଟେସନ୍ ଏବଂ ଅଦର ଡିପାର୍ଟମେଣ୍ଟକୁ ଗୋଟେ କୋଅର୍ଡିନେଟେଡ୍ ୱେରେ ଗୋଟେ କ୍ୟାମ୍ପେନ୍ ମୋଡ଼୍ରେ ଆରମ୍ଭ କରିବା ପାଇଁ ଆମର DWSM district team, ଆମର ଷ୍ଟେଟ୍ ଟିମ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ କ୍ୟାମ୍ପେନ୍ ଆରମ୍ଭ ହେଇଛି। ଲୋକମାନଙ୍କୁ କେମିତି ସଚେତନ କରାଯିବ, ସେମାନେ କେମିତି ତାଙ୍କର ହେଲ୍ଥ ପ୍ରତି ଧ୍ୟାନ ଦେବେ, କୌଣସି ଆଉଟବ୍ରେକ୍ ଅଫ୍ କୌଣସି ମାନେ ଡିଜିଜ୍ ଯେମିତି ହେବ ନାହିଁ ଏବଂ ତାଙ୍କର ଓଭରଅଲ୍ ୱେଲବିଙ୍ଗ କେମିତି ରହିବ ଏବଂ ବାତ୍ୟା ପରେ ଯାହା ବି ପସିବିଲିଟି ରହୁଛି କି ଆମର କମ୍ୟୁନିକେବଲ୍ ଡିଜିଜ୍ କି ୱାଟର ବର୍ନ ଡିଜିଜ୍, ସେଗୁଡ଼ା କେମିତି ଚେକ୍ ହେଇପାରିବ, ସେଇଟା ଲୋକମାନଙ୍କୁ ସଚେତନ କରିବା ପାଇଁ ଗୋଟେ 30 ଡେଜ୍ର କ୍ୟାମ୍ପେନ୍ ମୋଡ଼୍ରେ ଏଇଟା ଆଜି ଆରମ୍ଭ କରାହେଇଛି।
ରାଜ୍ୟର ସମସ୍ତ ବ୍ଲକ ସହିତ ସିଧାସଳଖ ଯୋଗାଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଏହି କ୍ରମରେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ଭିଡିଓ କନଫରେନ୍ସିଂ ବ୍ୟବସ୍ଥାର ଶୁଭ ଉଦ୍ଘାଟନ ହୋଇଛି। ତେବେ ଏହି ଅବସରରେ ବ୍ଲକ କାର୍ଯ୍ୟାଳୟ ପରିସରରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷାବୃତ୍ତି ବଣ୍ଟନ କରିଥିଲେ। ସଡ଼କ ସୁରକ୍ଷା ଏବଂ ପ୍ରଦୂଷଣ ମୁକ୍ତ ବାର୍ତ୍ତା ନେଇ ସାଇକେଲ ଯାତ୍ରା ଆରମ୍ଭ କରିଛନ୍ତି କଟକ ବାସିନ୍ଦା ସୈୟଦ ଫୈଜାନ ଅଲି। ତାଙ୍କ ଏହି ଯାତ୍ରା ମୁମ୍ବାଇରେ ସରିବ। କନ୍ୟାକୁମାରୀ, ଗୋଆ ଦେଇ ସେ ମୁମ୍ବାଇରେ ପହଞ୍ଚିବେ। ମୁମ୍ବାଇ ଯିବା ବେଳେ ସେ ବିଭିନ୍ନ ସ୍ଥାନରେ ରହି ଦୁର୍ଘଟଣା ଏବଂ ସଡ଼କ ସୁରକ୍ଷା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବେ। ସୈୟଦଙ୍କ ଯାତ୍ରା ଆରମ୍ଭ ହେବା ସମୟରେ ବହୁ ସ୍ଥାନୀୟ ବାସିନ୍ଦା ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ।
ଉଦ୍ଦେଶ୍ୟ ଯେ ମୁଁ ପଲ୍ୟୁସନ୍ ଫ୍ରି ଆଉ ଆକ୍ସିଡେଣ୍ଟ ଫ୍ରି ନେସନ୍ ଇଏ ନେଇକି ଯାଉଛି। ମୁଁ ଯାଉଛି ବମ୍ବେ ଯିବି ଭାୟା କନ୍ୟାକୁମାରୀ, ପୁରା କୋଷ୍ଟାଲ ଏରିଆଟା କଭର କରିବି। ଆପଣଙ୍କ ବିଶାଖାପାଟନମ ଆଉ ଚେନ୍ନାଇ, ବାଙ୍ଗାଲୋର, କନ୍ୟାକୁମାରୀ, ଗୋଆ, ବମ୍ବେ, ବମ୍ବେରୁ ନାଗପୁର ହେଇକି ସମ୍ବଲପୁର ହେଇକି ମୁଁ ପୁଣି କଟକ ଫେରିବି। ମୋର ଯିବାର ଉଦ୍ଦେଶ୍ୟ ହେଲା ବାସ୍ to make our nation our pollution free clean nation and accident free safe nation.
Balasore ଜିଲ୍ଲାର ବିଶ୍ୱକପ୍ ପୁରୁଷ ହକି ମାସ୍କଟ ଓଲିକୁ ଭବ୍ୟ ସ୍ୱାଗତ। ଆଇଆଇଟି ଛକରୁ ଏକ ଶୋଭାଯାତ୍ରାରେ ମାସ୍କଟ ଓଲିକୁ ନେଇ ଗାନ୍ଧୀ ସ୍ମୃତି ଭବନ ନିଆଯାଇଥିଲା। ଜିଲ୍ଲାପାଳ ରମେଶ ରାଉତ, ସ୍ଥାନୀୟ ବିଧାୟକ ସମେତ କ୍ରୀଡ଼ା ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ଓଲିକୁ ଭବ୍ୟ ସ୍ୱାଗତ କରିଥିଲେ। ଅଲିଭ ରିଡଲେ କଇଁଚଙ୍କ ସୁରକ୍ଷା ଲାଗି ଓଲିକୁ ଏକ ବାର୍ତ୍ତା ଭାବେ ନିଆଯାଇଥିବାରୁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ ଜଣାଇଛନ୍ତି ବୁଦ୍ଧିଜୀବୀ। ଏ ଅବସରରେ କୁନି କୁନି ଛାତ୍ରଛାତ୍ରୀ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଜାତୀୟ ପୁରୁଷ ହକି ଟୁର୍ଣ୍ଣାମେଣ୍ଟ ହେଉଛି ଏ ଯେଉଁ ଜାତୀୟ ଆସନ୍ତା ଡିସେମ୍ବର ମାସରେ, ସେଥିପାଇଁ ଯେଉଁ ଟୁର୍ଣ୍ଣାମେଣ୍ଟର ମସ୍କଟକୁ ଓଲି କୁହାହେଉଛି ବା ଓଲି ଗଲାଥର ଥିଲା ମସ୍କଟ ଓଲି, ସେଇ ଓଲିକି ପୁଣି ଏଥର ମସ୍କଟ ଭାବରେ ନିଆହେଇଛି। ସେଇ ମସ୍କଟ ପ୍ରତ୍ୟେକ ଜିଲ୍ଲାରେ ବୁଲୁଛନ୍ତି ଯେ ଏଇ ହକିକି ପ୍ରୋତ୍ସାହିତ କରିବା ଏବଂ ହକିକି ଲୋକଲୋଚନକୁ ଆଣିବା, ଏବଂ ତା ସହିତ ଆଉ ଗୋଟେ ଭଲ ଅଛି ଯେ ଯେଉଁ ଆମର ଅଲିଭ ରିଡଲେ ଯେଉଁ ଅକାଳରେ ମୃତ୍ୟୁବରଣ କରୁଛନ୍ତି ବା ତାଙ୍କ ସେଥିପାଇଁ ମଧ୍ୟ ଯେଉଁ ସଚେତନତା ସୃଷ୍ଟି କରିବା ଏକ ମୂଳ ଲକ୍ଷ୍ୟ।
କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକରେ ଜୋନ୍ ସ୍ତରୀୟ ପରବ ଉତ୍ସବ ପାଳିତ ହୋଇଛି। ଏଥିରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମଧୁ ମୁଦୁଲି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ନନ୍ଦପୁର ବିଡିଓ କୈଳାସ ଶିଆଳ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ରାଜ୍ୟସ୍ତରୀୟ ଲୋକ ମହୋତ୍ସବ ପରବ ମାଧ୍ୟମରେ ଜିଲ୍ଲାର କଳା ଏବଂ ସଂସ୍କୃତିର କିପରି ବିକାଶ ହୋଇପାରିବ ସେ ନେଇ ମତ ରଖିଥିଲେ ଅତିଥି। ଉତ୍ସବ ଶେଷରେ ଆଦିବାସୀ କଳାକାର ଢେମସା ନୃତ୍ୟ ପରିବେଷଣ କରିଥିଲେ। କଳାକାରଙ୍କ ସହିତ କାନ୍ଧରେ କାନ୍ଧ ମିଳାଇ ସମସ୍ତ ଅତିଥି ବି ନାଚରେ ମସଗୁଲ ହୋଇଥିଲେ। ଚୌଦ୍ୱାର ଅଞ୍ଚଳର ବରିଷ୍ଠ ନାଗରିକ କ୍ଲବର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏ ଅବସରରେ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏ ଅବସରରେ ଚୌଦ୍ୱାର ଅଞ୍ଚଳର ବହୁ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। ବରିଷ୍ଠ ନାଗରିକଙ୍କ ପାଇଁ କ୍ଲବ ଘର ତିଆରି କରିବା ଲାଗି ସେମାନେ ଚୌଦ୍ୱାର ବିଧାୟକଙ୍କୁ ଅନୁରୋଧ କରିଥିଲେ। ଏ ଅବସରରେ କ୍ଲବର ମୁଖପାତ୍ର ଅପରାହ୍ନର ସୂର୍ଯ୍ୟକୁ ଉନ୍ମୋଚିତ କରିଥିଲେ। ଆରଟିଓ ଏମଭିଆଇ କାର୍ଯ୍ୟାଳୟର ବିଭିନ୍ନ ଫର୍ମକୁ ନକଲ କରି ଗାଡ଼ି ମାଲିକ ଏବଂ ଡ୍ରାଇଭରଙ୍କୁ ଠକୁଥିବା ଅଭିଯୋଗରେ 4 ଅନ୍ତର୍ଜାତୀୟ ଠକଙ୍କୁ ଗିରଫ କରିଛି ମୟୂରଭଞ୍ଜ ପୋଲିସ। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଥିବା ଜାମଶୋଲାର ଏକ ଆଡ୍ଡା ଉପରେ ଚଢ଼ାଉ କରି ଏମାନଙ୍କୁ ପୋଲିସ ଗିରଫ କରିଛି। ତେବେ ସେମାନଙ୍କଠାରୁ ବିଭିନ୍ନ ରାଜ୍ୟର ସରକାରୀ ଷ୍ଟାମ୍ପ, ସରକାରୀ ଡୁପ୍ଲିକେଟ୍ ମନି ରସିଦ ଫର୍ମ ସହିତ ନଗଦ 3,12,000 ଟଙ୍କା ଏବଂ 7ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଏହି ଠକମାନଙ୍କ ଘର ଜାମଶାଳା ଅଞ୍ଚଳରେ ବୋଲି ସୂଚନା ଦେଇଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ଉଦଳାଠାରେ କବି ଚିନ୍ତାମଣି ବେହେରାଙ୍କ 92ତମ ଜୟନ୍ତୀ ପାଳିତ ହୋଇଯାଇଛି। ଉଦଳା ସ୍ମୃତି ପରିଷଦ ପକ୍ଷରୁ ଏହାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଶରତ ମହାବିଦ୍ୟାଳୟର ଅଧ୍ୟକ୍ଷ ଭଗବାନ ପଣ୍ଡା ଯୋଗ ଦେଇଥିଲେ। ଏଥିରେ ମୟୂରଭଞ୍ଜ ଜିଲ୍ଲା ତଥା ଜିଲ୍ଲା ବାହାରୁ କବି ଏବଂ ସାହିତ୍ୟିକଙ୍କର ଭିଡ଼ ଜମିଥିଲା। କୋରାପୁଟ ଜିଲ୍ଲା ସୁନାବେଡ଼ାରେ ଆୟୋଜିତ ହୋଇଯାଇଛି ପଥୋତ୍ସବ। ଏଥିରେ ସହର ଏବଂ ଆଖପାଖ ଅଞ୍ଚଳରୁ ବହୁ ଲୋକ ଯୋଗ ଦେଇଥିଲେ। ଏହି ଅବସରରେ ରାସ୍ତା ଉପରେ ନାଚ, ଗୀତ, ଚିତ୍ରାଙ୍କନ ସହିତ କରାଟେ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଉତ୍ସବରେ କୋରାପୁଟ ସାଂସଦ ଝିନ ହିକ୍କା, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଫୁଲ୍ଲ ପାଙ୍ଗିଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସୁବର୍ଣ୍ଣପୁରରେ ଆରମ୍ଭ ହୋଇଛି ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ 2018। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଉତ୍ସବରେ ଲୋକସଙ୍ଗୀତ, ଲୋକଗୀତ ଏବଂ ଏକକ ଅଭିନୟ ସମେତ 10ଟି ବିଭାଗରେ ବିଭିନ୍ନ ପ୍ରତିଯୋଗୀର ଆୟୋଜନ ହୋଇଥିଲା। ତେବେ ଯୁବ କଳାକାରଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ଏହା ଏକ ପ୍ରୟାସ ବୋଲି ଆୟୋଜକ ମତ ରଖିଛନ୍ତି। ଜିଲ୍ଲା ପ୍ରଶାସନ ଏବଂ କ୍ରୀଡ଼ା ବିଭାଗ ମିଳିତ ଭାବେ ଏହାର ଆୟୋଜନ କରିଛନ୍ତି। ବଲାଙ୍ଗୀର ଆୟୁର୍ବେଦିକ ମହାବିଦ୍ୟାଳୟରେ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୁଜ୍ଞାନେନ୍ଦ୍ର ମିଶ୍ର ଯୋଗ ଦେଇଥିଲେ। ଶିବିରରେ ସହର ଏବଂ ଗ୍ରାମାଞ୍ଚଳର ଅନେକ ବ୍ୟକ୍ତି ସାମିଲ ହୋଇ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣାରେ ଔଷଧ ପାଇଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ଜାଣିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.inରେ। ନମସ୍କାର।